Good morning all of you, welcome back my channel Adi's Mama Duniya. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ବ୍ଲଗ୍ ବହୁତ ମାନେ ଡେଜ୍ର ଗ୍ୟାପ୍ରେ ହିଁ ପକାଉଛି, କାହିଁକିନା ମୋତେ ଟାଇମ୍ ହେଉନାହିଁ, ଯେହେତୁ ବର୍ତ୍ତମାନ ଟିକେ କାମ ଚାଲିଛି, ତେଣୁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ପକାଇ ପାରୁନାହିଁ।
ଫାଣ୍ଡି।
କ'ଣ ବାବା?
ଫାଣ୍ଡି।
ସେ ତାର ଆମର ଫାର୍ମକୁ ଯିବ। ତ ଆମେ ଦୁଇ ଜଣ ମା ପୁଅ ବାହାରେ ବସିଥିଲୁ ସର୍ଟସ୍ କରିବା ପାଇଁ, ବଟ୍ ଟାୱାର ଠିକ୍ସେ ଆସିଲାନି ବୋଲି ସର୍ଟ ଆମେ କରିପାରିଲୁନି। ତ ମୁଁ କହିଲି ଚାଲ ବାବା, ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆମ ଆଦି ତ ପୁରା ଆମର ବାବା ହାଇ କରିଦେଲା। ଆଉ ନମ।
ହଲେ ଚୁଟନ ହଲେ ଚୁଟନ ହଲେ ଚୁଟନ।
ହରେ କୃଷ୍ଣ। ଓହୋ, ଆଉ ହରେ ରାମ?
ହରେ ରାମ ହରେ ରାମ ହରେ ରାମ।
ରାମ ରାମ ହରେ ହରେ।
ହରେ ରାମ ହରେ ରାମ।
ହଁ ନା, ମୁଁ ଗିଲୁଛ ପୁମ୍ପୁଡ଼ି କାମୁଡ଼ି ଦେଲା। ଆଉ ତମେ ପାଠ ପଢୁଛ ଆଜି?
ହଁ।
କି ପାଠ ପଢୁଛ?
ଦିଟା ବଡ଼।
ହଁ।
ଦିଟା ବଟ।
ଦିଟା ପାଠ ପଢୁଛ? ହଁ, ପାଠ ଟିକେ ଡାକିଦେଲ, କଣ କଣ ପାଠ ଡାକିଦଉନ, ଡାକିଦଉନ ତମେ ମୋ ସୁନା। ଆଜି ଆକ୍ଚୁଆଲି ଆଜି ବି 9ଟା ହେଲାଣି, ତ ଲୋକମାନେ ଖାଇବେ। ମୁଁ ଏଯାଏଁ ରୋଷେଇ କରିନାହିଁ, ଯିବି ରୋଷେଇ କରିବି। ଆଉ ରୋଷେଇ ସରିଲା ପରେ ଆଜି ଆକ୍ଚୁଆଲି ସବୁଠୁ ଭଲ କଥା ଗୋଟେ, ରାତିରେ ରୋଷେଇ ନାହିଁ, କାହିଁକିନା ଏଠି ଆମର ପାଖରେ ଗୋଟେ ଜାଗାରେ ମନ୍ଦିର, ମାନେ ଯେଉଁ ଆମର କ'ଣ ମାନେ ମନେ ପଡ଼ୁନାହିଁ କ'ଣ, ମଠ ଯେଉଁ ଅଛି ଆମର, ଏଇ ଯେଉଁ ତ୍ରାହି, ନା ନା, ଅଲେଖ ଯେଉଁ ବାବା, ତାଙ୍କର ମଠ ଅଛି। ତ ଏଠୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ, ତ ଆମ ଘରୁ ଦେଖାଯାଉଛି, କିନ୍ତୁ ବୁଲିକି ଗଲେ ରାସ୍ତାରେ ହାଫ୍ କିଲୋମିଟର ଲାଗିବ। ତ ସେଇଠି ଆଜି ଆମର, ହଁ, ମୁଁ କହୁଛି, ସେଇଠି ଆଜି ଆମର ପୂଜା ଅଛି। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ହିଁ ଏଇ ଭିଡ଼ିଓରେ ଦେଖେଇବି, ତେଣୁ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ। ମୁଁ ଏଇ ଭିଡ଼ିଓରେ ଦେଖେଇବି ଆଜି ସେ ମଠକୁ ଗଲେ। ତ ସେଇଠି ପୂଜା ଯେହେତୁ ଅଛି, ଆମେମାନେ ପୂଜାରେ ଟିକେ ସମୟ ଯିବୁ, ସେଇଠି ହିଁ ପ୍ରସାଦ ଖାଇକି ଆସିବୁ। ବଟ୍ ଦ୍ୱିପହର ପାଇଁ ବହୁତ ସାରା ରୋଷେଇ ଅଛି, କାହିଁକିନା ଆଜି ନନଭେଜ୍ ବାରି, ତ ନନଭେଜ୍ରେ ମାଛ ମୁଣ୍ଡ ଘାଣ୍ଟ ହେବ। ସକାଳେ ରୋଷେଇ, ମାଆଙ୍କର ଭେଜ୍ ଦେଖିବା ପାଇଁ ପଡ଼ିବ। ଧନ, କ'ଣ ଖାଇଛ? କ'ଣ?
ବାଦାମ ଖାଇଛି।
ବାଦାମ ଖାଇଛ? ମତେ ଗୋଟେ ପାପା ଦେଇଦେଲ, ମତେ ଗୋଟେ ପାପା ଦେଇଦିଅ।
ଯିବା।
ଯିବା, ମତେ ପାପା ଦେଇସାର, ତାପରେ ଯିବା।
ବାପା ଯିବା ଯିବା।
କଣ ଯିବା? ଖାଲି ବାଦାମ ଖାଇଛ ନା ଆଉ କିଛି ଖାଇଛ? ଆଉ ତମେ ଗାଣ୍ଠିଆ ଖାଇଥିଲ? କହ, ଗାଣ୍ଠିଆ ଖାଇଛ ନା ତମେ? ତମେ ଡାଣ୍ଠୁ ଆଉ କଣ କମା ଅନ୍ଦୁ, ଅନ୍ଦୁ ମାନେ ଅଙ୍ଗୁର, କମା ମାନେ କମଳା, ଡାଣ୍ଠୁ ହେଲା ତାର ଗାଣ୍ଠିଆ। ଆମର ଫୁଲ ବ୍ୟସ୍ତ କି ଟିଟ ବଜା ଭିଡ଼ିଓ କରିବା। ହେଇ ଟିଟ ମାନେ ସର୍ଟସ୍ କରିବ, ଯୋଉ ଗୀତ ବାଜିଲେ ଟିଟ ବଜେଇବି। ଟିକେ ରୁହ, ଟିଟ ଆସୁ, ମୁଁ ବଜେଇବି। ଚାଲୁ ଘରେ ଟିଟ ବାଜିଲାଣି। ବାବା, କିସ ହରେ କୃଷ୍ଣ ହରେ ରାମ ବାଜୁଛି, ଟିକେ ଗାଇଦେଲ ତୁମେ। ଆଦି ଆମର କାଲି କଣ କରିଛି ନା, ଠାକୁର ଯୋଉ ଖଟୁଳିର ଠାକୁର କାଢି ଆଣିକି ଠାକୁରଙ୍କ ମୁହଁରେ ଏମିତି ଭିଡିକି ହରେ କୃଷ୍ଣ ହରେ ରାମ କରୁଛି। ଠାକୁରଙ୍କୁ ଶୁଭିବ କି ନାହିଁ କଣ ତାର ଭାବିଲା କେଜାଣି। ବନ୍ଦ, ଏଇ ଭିଡିଓଟା ବନ୍ଦ କରିଦେବା, ଟିଟ ବଜେଇବା। ଆଁ, ଏଇ ଭିଡିଓଟା ବନ୍ଦ କରିଦେବା। ଆଉ ତମେ କାଲି ଚିଚି ଭାତ କିଏ ଖାଇଥିଲା? ଆସିଲେଣି ବାବା?
ବାବା।
କୋଉଠୁ ଆସିଲେ? ଫାର୍ମକୁ ଯାଇଥିଲେ। ତମ ପୁଅ ନା ସର୍ଟସ ପାଗଳ ହେଇଗଲାଣି, କହୁଛି ଗୀତ ବଜା, ଭିଡିଓ କରିବା। ଇଏ ନୁହଁ, ଏଇ ଭିଡିଓ କରିବାନି। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଗେଟଅପ୍ ଚେଞ୍ଜ ହେଇଗଲାଣି। ତ ଏବେ ଆସିକି ରାତି, ମାନେ ସରି ରାତି କହୁଛି, ଯେଉଁ ଆମର 4ଟା ବେଳ ହେଇଗଲାଣି। ତ ଯେଉଁ ମୁଁ କହିଥିଲି ଯାହା ବି ରୋଷେଇ ଦେଖେଇବି, କିଛି ବି ରୋଷେଇ ଦେଖେଇ ପାରିଲିନି, କାହିଁକିନା ଯେହେତୁ ଲୋକ ଖାଉଛନ୍ତି, ତାପରେ ନନଭେଜ୍ ଭେଜ୍ ଏତେ ଭିତରେ ମୁଁ ନିଜେ ହିଁ ସନ୍ତୁଳା ହେଇଗଲି। ତ ଦିନ ଗୋଟେ ହେଇଗଲାଣି ମୋ ରୋଷେଇ ସରିଲା ବେଳକୁ। ଆଉ ରୋଷେଇ ସରିଲା ପରେ ଆମର ଯେଉଁ ଫାର୍ମର ସୁପରଭାଇଜର ଯିଏ, ସିଏ ଆସିଗଲେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୁପରଭାଇଜର ଆସିଲା ବେଳେ ଫାର୍ମକୁ ହିଁ ଯାଇଥିଲି। ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଆଦିର ଦୁଷ୍ଟାମି ବି ତା ଭିତରେ। ତ ଆଦିକ ଯେଉଁ ବହେ ଛେଚିଛି, କାହିଁକିନା ଏତେ ଦୁଷ୍ଟାମି, ଦୁଷ୍ଟାମି ଯେତିକି ନୁହଁ, କାହିଁକିନା ତାକୁ ଥଣ୍ଡା ହେଇଛି, ସେଇଥିରେ ବି ଓଦା ହେଉଛି ଯେଉଁ, ମୋତେ ସେଇଟା ବେଶୀ ରାଗ ଚିଡ଼ିଲା ଆଉ ତାକୁ ପିଟିଲି ଧରି। ତ ବିଚାରା ମୋ ଛୁଆଟା କାନ୍ଦି କାନ୍ଦିକା ଅଳ୍ପ ଖାଇକି ଶୋଇଛି। ତ ଚାଲନ୍ତୁ, 4ଟା ବେଳେ ତ ହେଇଗଲାଣି, ଆଉ କ'ଣ ଭିଡ଼ିଓ କରି? ମୁଁ ତ କହିଥିଲି ସନ୍ଧ୍ୟା ବେଳକୁ ଗଲେ ହିଁ ଆପଣମାନଙ୍କୁ ଦେଖେଇବି ଅଲେଖ ମହିମାଙ୍କ ମଠକୁ। ତ।
4ଟା ବେଳେ ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଆମ ବାଡ଼ିରେ ଫାର୍ଷ୍ଟ ଟାଇମ୍ ଗୋଟେ ଫୁଲ ଫୁଟିଛି। ଚାଲନ୍ତୁ, ବହୁତ ଜଣ ଦେଖିଥିବେ, ବଟ୍ ଆମ ବାଡ଼ିରେ ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଲି। ଚାଲନ୍ତୁ। ଏ ଗଛଟା ପ୍ରାୟ ଲୋକ ଚିହ୍ନିଥିବେ ବି। ଆମର ଏଇଟା 3 ବର୍ଷ ଲଗା ହେଲା ପରେ ହିଁ ତାର ଫାଷ୍ଟ ଫୁଲ ଏଇଟା। ମାନେ ମୁଁ ଦେଖିଥିଲି ଫାଷ୍ଟ ଏଇଟା ହେଇଥିଲା କଢ଼ ଯେଉଁ, ବଟ୍ ସେଇଠି ତଳେ ବି ଗୋଟେ ହେଇଥିଲା, ଦେଖିନଥିଲେ। ଏଇଟା ହେଲା ଅଶୋକ ଗଛ, ଯେଉଁ ଅଶୋକ ବନରେ କି ରାବଣ ନେଇକି ରଖିଥିଲା ଆମର ସୀତା ମାତାଙ୍କୁ, ତ ସେଇ ଅଶୋକ ଫୁଲ ଇଏ। ବହୁତ ସୁନ୍ଦର, ମାନେ ମିକ୍ସିଂ କଲର୍ଟେ, ଅରେଞ୍ଜ ରେଡ଼୍ ପିଙ୍କ ଟାଇପ୍ର। ଉପରେ ବି ଦୁଇ ପେନ୍ଥା ଫୁଲ ହେଇଛି, କିନ୍ତୁ ଦେଖାଯାଉନି ସେଠି ତଳେ ହେଇଛି ବୋଲି ଟିକେ। ସେ ପୁରା ବହୁତ ବଡ଼ ଗଛ ହେବ, କିନ୍ତୁ ଆମର ବେଶୀ ହେଇନାହିଁ, କିନ୍ତୁ 3 ବର୍ଷ ଜମା ହେଲା, ଆଉ ଠିକ୍ସେ ବି ଯତ୍ନ ନିଆ ହେଇପାରିନାହିଁ ତାର। ଦେଖୁଛନ୍ତି, ପାଖାପାଖି ପୁରା ଝଟାଫଟା କେମିତି ଗନ୍ଧିଆ ହେଇକି ପଡ଼ିଛି। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ବର୍ତ୍ତମାନ ଟିକେ ରେଷ୍ଟ ନେବା ପାଇଁ, ଯେହେତୁ ଏତେ କାମ ହେଇଗଲାଣି। 4ଟା ହଉ ପଛେ, 4ଟାରୁ 5ଟା ଅଧଘଣ୍ଟେ ଟିକେ ରେଷ୍ଟ ନେଇଯିବି, କାହିଁକିନା ସନ୍ଧ୍ୟା ହେଲା ବେଳକୁ ବର୍ତ୍ତମାନ ମାନେ ସନ୍ଧ୍ୟା 6ଟା, 6:30, 6ଟା 15-20ରେ ହିଁ ହେଉଛି। ତ ସେଥିପାଇଁ ଚାଲିଲି, ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେବି। ଛୁଆଟାକୁ ଆଜି ବହୁତ ମାରିଛି, ମନ ଟିକେ ଦୁଃଖ ଅଛି। ଚାଲିଲି। ଦେଖନ୍ତୁ, ଆମର ଗୋଲାପ ଫୁଲ ଦୁଇଟା ପୁରା ଦେଶୀ ଫୁଲ, ବଟ୍ କେତେ ବଡ଼ ବଡ଼ ହେଇଛି। ବଡ଼ ଗୋଲାପ ଫୁଲଟା ତ ଆଜି ଯାଏଁ ବି ଅଛି। ତା ପୁଣି ଧରିଲେ ଯେ ଝଡ଼ିଯିବ ନା, ଥାଉ। ଏଇଟା ଦେଶୀଟା ଗୋଟେ ଆମର ଆଦି ଛିଡ଼େଇ ଦେଇଛି। ଆଉ ଏଇଠି ଏଇ ଡାଳଟାରେ ପାଖାପାଖି ମୁଁ ଭାବୁଛି 15-20ଟା ଖଣ୍ଡେ କଢ଼ ହେଇଥିଲା। ତାକୁ ବିଲକୁଲ ମାନେ ଦେଖିପାରୁଛନ୍ତି, ଏଇଠୁ ବାହାରିଛି, ଏଇଠୁ ବାହାରିକି ଏମିତି ଏଇଠି ଏଇଠି ଏଇଟା ସବୁ ଏମିତି କଢ଼ ହେଇଥିଲା। ଏଇଠୁ ମୁଣ୍ଡିରୁ ହିଁ ତାର କେତେ କଢ଼ ଛିଡ଼େଇ ଦେଇଛି, ସିଏ ହିଁ କେବଳ ଜାଣିଛି, ଆମେମାନେ ଦେଖିନାହୁଁ। ଏଇଟା ହିଁ ତା ମୁଣ୍ଡିଟା ଛିଡ଼େଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଚାଲିଲି ଟିକେ ରେଷ୍ଟ ନେବା ପାଇଁ। ଆଉ ରେଷ୍ଟ ନେଇକି ଉଠିଲା ପରେ ଆମେ ସନ୍ଧ୍ୟାବେଳକୁ ହିଁ ଯିବୁ ମଠକୁ। ତ ସେଇଠି ଗଲେ ଆପଣମାନଙ୍କୁ ଦେଖାଉଛି ସେଇଠି କ'ଣ କେମିତି ପୂଜା ହୁଏ। ତାଙ୍କର ଧୁନି ଲାଗେ ଆକ୍ଚୁଆଲି ଆଜି, ତ ବହୁତ ବଡ଼ ଧୁନି ଜାଗାଟେ। ତ ସେଇଠି ହିଁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାଙ୍କର ପ୍ରାୟ ମନ୍ଦିରଟା, କିନ୍ତୁ ଠିକ୍ସେ ଦେଖାଯାଏନି କି ତାଙ୍କ ଠାକୁର। ଆମେ ସେଠି ଉପରକୁ କେବେ ଯାଇକି, ସେଠି ତ ତାଙ୍କର କ'ଣ ଶୂନ୍ୟ ଠାକୁର କୁହନ୍ତି। ତ ଅନ୍ଧାରିଆ ମନ୍ଦିର ଯେଉଁଟା, ସେଇ ଜାଗାଟା ଅନ୍ଧାର, ବଟ୍ ଆଶ୍ରମ ଯେହେତୁ ଟିକେ ସୁନସାନ ଜାଗା, ଫାଙ୍କା ଜାଗା। ତମେମାନେ ଗଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଚାଲିଲି ମୁଁ ରେଷ୍ଟ ନେବା ପାଇଁ। ଦେଖିପାରୁଛନ୍ତି, ମଠ ଆମେ ପାଖେଇ ଆସିଲୁଣି ଆଉ ପୁରା ଆଲୋକରେ ହିଁ ସଜା ହେଇଛି। ଦେଖିପାରୁଥିବେ, ବହୁତ ହି ଲୋକ ଏଇଠିକି ଆସନ୍ତି। ତ ପାଖାପାଖି ରାତି 8ଟା ହେଲାଣି ଆମେମାନେ ଆସିଲୁ। ପ୍ରବଚନ ବି ଚାଲିଛି, ମା କା କିନ୍ତୁ ଆସିକି ପଳେଇଲେଣି। ତ ଚାଲନ୍ତୁ ଦେଖିବା।
ଖାଇଲ କଣ ନେଲ?
ରଖିଦେବ।
ଗୋଟେ ସେକେଣ୍ଡ ପାଇଁ ଯଦି ନ କରିବ, ତାହେଲେ ତମ ଶରୀର ରହିବ ନାହିଁ। ଏଇଭଳି ଭାବରେ ଗୃହସ୍ଥ ଧର୍ମରେ ବା ସନ୍ନ୍ୟାସ ଧର୍ମରେ ରାଜ୍ୟର ସବୁ ଖାଦ୍ୟ ସାମଗ୍ରୀ ଥିଲା, ସବୁ ଦିଆଗଲା।
ଧନ ନିଅ।
ମନ୍ତ୍ରୀକି କହିଲେ, ତୁମେ ଖାଅ, ଯଥାଶୀଘ୍ର ଖାଅ। ଯେ ସେତେବେଳେ ରାଜା ଟିକେ ତାକୁ ଟିକେ ଜବରଦସ୍ତ କହିଲେ, ଯଥାଶୀଘ୍ର ଖାଅ, ସବୁ ଯାକ ଖାଅ, କାରଣ ଏ ଜୀବନରେ ଆଉ ଖାଦ୍ୟ ଖାଇପାରିବନି, 4ଟା ବେଳକୁ ତମକୁ ଫାଶୀ ଦିଆଯିବ, ଜଲ୍ଦି ଜଲ୍ଦି ଖାଅ। ମନ୍ତ୍ରୀ ସବୁ ଖାଇଲେ, ଖାଇସାରିକିରି ପାଣି ପିଇଲେ, ମୁହଁ ପୋଛିଲେ।
ବାବା।
ରାଜା କହିଲେ, କଣ କେମିତି କେମିତି ଖାଇଲ, କୋଉଟା କେମିତି ଲାଗିଲା, କୋଉଟା କେତେ ଖାଇଲ, କ୍ଷୀରି କେତେ ଖାଇଲି, କଣ ଖାଇଲି, ମୋର କିଛି ମନେ ପଡୁନି। କଣ ତମର ମନେ ପଡୁନି? ଅବିକା ତ ଖାଇଲ, ମୁହଁ ପୋଛିଲ, ପାଣି ପିଇଲ, ତମ ମନ କୋଉଠି ଥିଲା?
ତମେ କଣ ଭାବୁଥିଲ? ନା ଆଜ୍ଞା, ଯେକୌଣସି ବ୍ୟକ୍ତିକୁ ଅପରାଧୀ ଭାବରେ କଥାଟା ପଚାରିଲ, ସେ କଥାଟା ତମକୁ ବୁଝେଇବା ପାଇଁ, ଅନୁଭୂତି କରାଇବା ପାଇଁ ଏ କଥାଟା ମୁଁ କହିଲି। ରାଜକାର୍ଯ୍ୟ ମୁଁ କରୁଛି, ଘର କାର୍ଯ୍ୟ କରୁଛି, ରାଜ୍ୟର ସମସ୍ତ ଦୁଃଖ, କିନ୍ତୁ ଏଇଭଳି ଭାବରେ ସର୍ବଂ ଖଲ୍ୱିଦಂ ବ୍ରହ୍ମ, ଜଡ଼ଚେତନ ସବୁ କେବଳ ବ୍ରହ୍ମମୟ ଭାବନା, ଯୋଉଟାକି ମତେ ସଦଗୁରୁ ଶିକ୍ଷା ଦେଇଛନ୍ତି, ସେ ଭାବନାରେ ରହୁଛି। ଅୟମାତ୍ମା ବ୍ରହ୍ମ, ଏ ଚିତ୍ତବୃତ୍ତିରେ ସଦା ସର୍ବଦା ଏ ଆତ୍ମାକୁ ଚିହ୍ନି ତାଙ୍କୁ ବ୍ରହ୍ମ ସ୍ୱରୂପରେ ପ୍ରଜ୍ଞାନମ ବ୍ରହ୍ମ। ଅର୍ଥାତ୍ ଏ ଯୋଉ ସୂକ୍ଷ୍ମାତି ସୂକ୍ଷ୍ମ ବୁଦ୍ଧି, ଏ ସୂକ୍ଷ୍ମାତି ସୂକ୍ଷ୍ମ ବୁଦ୍ଧି ହେଉଛି ସେ ପରମ ବ୍ରହ୍ମ। ଏ ଆତ୍ମତତ୍ଵ ଅର୍ଥାତ୍ ପରମତତ୍ଵକୁ ମିଶେଇକିରି ସେ ଯୋଉ ମିଶ୍ରଣ, ସେ ଯୋଉ ଯୋଗ, ବ୍ରହ୍ମ ଯୋଗ, ନିରନ୍ତର ଚିନ୍ତନରେ ବ୍ୟସ୍ତ। ତେଣୁକରି ମୋ ଶରୀର ଅଛି କି ନ ଅଛି ମୁଁ ଜାଣେ ନାହିଁ, ଅଛି କି ନ ଅଛି ନିଜ ଦେହ। ସେଇ ଭାବରେ ନିମଜ୍ଜିତ ରହିକି ପରମାତ୍ମାଙ୍କର ସଦା ସର୍ବଦା ମୁଁ ଚିନ୍ତନ କରୁଛି। ଏଇଟା ହେଉଛି ଗୃହସ୍ଥ ଧର୍ମର କଥା, ସନ୍ନ୍ୟାସ ଧର୍ମର କଥା। ସନ୍ନ୍ୟାସ ବ୍ୟକ୍ତି ହୁଅନ୍ତୁ ବା ଗୃହସ୍ଥ ବ୍ୟକ୍ତି ହୁଅନ୍ତୁ, ନିଜର କର୍ତ୍ତବ୍ୟ କର୍ମ କରିକିରି ପରବ୍ରହ୍ମଙ୍କ ଠାରେ ନିତ୍ୟ ନିରନ୍ତର ଯଦି ଚିନ୍ତନ ହେଇପାରୁଛି, ତାହେଲେ ସେ ନିବୃତ୍ତି ମାର୍ଗ। ଯଦି ନିତ୍ୟ ନିରନ୍ତର ପରମାତ୍ମାଙ୍କର ଚିନ୍ତନ ହେଇପାରୁନି, ଦୀକ୍ଷା ନେଲେ କଣ ହବ, ଶରଣ ଗଲେ କଣ ହବ, ସେ ହଉଛି ପ୍ରବୃତ୍ତି ମାର୍ଗ।
ହାଇ।
ଏ କଥାକୁ ବୁଝି ଜାଣି
ବାବା, ତମେ କୋଉଠି ନମ କଲ?
ରାସ୍ତାକୁ ଧରନ୍ତୁ।
କଣ ତାକୁ ଯାଇ
ମୁକ୍ତି ମାର୍ଗର ପଥ, ମୁକ୍ତି ପଥର ଅବଲମ୍ବନ କରନ୍ତୁ।
ଗୁଗୁଲୁ।
ମହିମା ଗୋସାଇଙ୍କର ମହିମା ଧର୍ମର ସ୍ରଷ୍ଟା, ମହିମା ଧର୍ମର ପ୍ରବର୍ତ୍ତକ।
ଗୁଗୁଲୁ। ସେ ଯିଏ ବି ହୁଅନ୍ତୁ, ମାଗିକି ଖାଇବୁ ଲୋକଙ୍କୁ।
ଧର୍ମ ପ୍ରତିପାଦକରେ ସେ ଜିନିଷ ଗୁଡ଼ିକ ଭଲ ଭାବରେ ଖୋଲିକରି କୁହାଯାଇଛି। ହଁ, ଆଉ ନିବୃତ୍ତି ମାର୍ଗ ଆଡ଼କୁ କେବଳ ନବ, ପ୍ରବୃତ୍ତି ମାର୍ଗକୁ ଛଡ଼େଇ ଛଡ଼େଇ ସେ ନିବୃତ୍ତି ମାର୍ଗ ଆଡ଼କୁ ନବ।
ଏଇଠି ପ୍ରସାଦ ଦଉଛନ୍ତି।
ତାକୁ ଅଧ୍ୟୟନ କରନ୍ତୁ ଆଉ ତାକୁ ଇଏ କରନ୍ତୁ, କଣ ଯେ ମନନ କରନ୍ତୁ, ଅଧ୍ୟୟନ କରନ୍ତୁ ବା
ସୁନା ଯେପରି ନୂଆ କି ପୁରୁଣା ନୁହଁ, ସୁନାକୁ ବଣିଆ ଗଢ଼ିଲେ ଡିଜାଇନ ଗଢ଼ିବା। ସେଇଥିପାଇଁ ଭାଗବତରେ କିନା କୁହାଯାଇଛି, ଦେଖ ଅର୍ଜୁନ।
ଏତେ ଲୋକ।
ତମେ ଖାଇବାରେ।
ସେ ବିଲରେ ହିଁ ସବୁ ଗାଡ଼ି ରଖୁଛନ୍ତି। ତ ଆଦି ଆଉ ତା ବାବା ଯାଇଛନ୍ତି ଗାଡ଼ି ଆଣିବା ପାଇଁ। କିଛି ସମୟ ବସିଲୁ, ତା ସହିତ ପ୍ରସାଦ ସେବନ କଲୁ। କଣ ଯୁଆଡ଼େ ଯା ମାମା ଆସ। ତ ଆମେମାନେ ଚାଲିଲୁ ଏବେ ପୁଣି ଘରକୁ। ସରିଗଲା, ଚାଲିଛି ଆହୁରି ବହୁତ ପ୍ରୋଗ୍ରାମ ଚାଲିଛି, ବଟ୍ ଆମେମାନେ ପଳେଇ ଆସିଲୁ କାହିଁକିନା ରାତି 10ଟା ହେଇଗଲାଣି ଆ ଭିତରେ।